Hello friends, this is Alekh and welcome to Pedagogical Zone. ଆଜି ଆମେ ଡିସ୍କସନ୍ କରିବା ରିଜନାଲ୍ ବିଏଡ଼୍ର 2016 ମସିହାର ଯେଉଁ ଟିଚିଂ ଆପ୍ଟିଟ୍ୟୁଡ଼ର କୋଶ୍ଚେନ୍ ଥିଲା, ତାହାକୁ ଆଜି ଆମେ ଡିସ୍କସନ୍ କରିବା। ହେଲା, ଏହା ହେଉଛି ଆପଣଙ୍କର କେତେ ରହୁଛି ନା 21 ପାଖରୁ କେତେ ରହୁଛି ନା 35 ନମ୍ବର ପର୍ଯ୍ୟନ୍ତ। ଠିକ୍ ଅଛି, 21ରୁ 35 ନମ୍ବର ପର୍ଯ୍ୟନ୍ତ ତାହାକୁ ଆଜି ଆମେ କ'ଣ କରିବା, ଡିସ୍କସନ୍ କରିବା। Okay, let start. ତ 21 ନମ୍ବର କ୍ୱେଶ୍ଚେନ୍ କ'ଣ କହିଛି ନା teacher uses visual aid, teacher use କରନ୍ତି visual aid to make learning, ଲର୍ଣ୍ଣିଂଟାକୁ କ'ଣ କରିବା ପାଇଁ ନା ଇଣ୍ଟରେଷ୍ଟିଂ, ପେସିଭ୍ ନା କ୍ୱିକର୍ ନା କମ୍ପ୍ଲେକ୍ସ। ଟିଚର୍ ଯେଉଁ ୟୁଜ୍ କରନ୍ତି ଭିଜୁଆଲ୍ ଏଡ୍ ଲର୍ଣ୍ଣିଂକୁ ଇଣ୍ଟରେଷ୍ଟିଂ କରିବା ପାଇଁ। ଠିକ୍ ଅଛି, ତାପର କ୍ୱେଶ୍ଚେନ୍ ଦେଇଛି, a child may have hearing impairment, ଗୋଟେ ପିଲାରେ ହିୟରିଂ ଇମ୍ପେୟାରମେଣ୍ଟ ଅର୍ଥାତ୍ ତାକୁ ଶୁଣିବାରେ ଅସୁବିଧା ହେଉଛି। If she or he speaks unusually loud, come closer to the speaker during conversation, generally says please repeat to the teacher or all of the above. ଠିକ୍ ଅଛି, ତାର କରେକ୍ଟ ଆନ୍ସର୍ ରହୁଛି ଆପଣଙ୍କର କ'ଣ ନା ଅପସନ୍ ନମ୍ବର ଡି ହେଉଛି ଅଲ୍ ଅଫ୍ the above, କାରଣ ଇଏ ଉପର ଯେଉଁ ତିନିଟା ରହୁଛି ହିୟରିଂ ଇମ୍ପେୟାର୍ଡ଼ର କ'ଣ ଲକ୍ଷଣ ଦେଖାଉଛି। ଠିକ୍ ଅଛି, ତାପରେ ଲକ୍ଷ୍ୟ କରିବା କ'ଣ, if a teacher is not able to answer the question of a student, ଯଦି ଜଣେ ପିଲା ଗୋଟେ କ୍ୱେଶ୍ଚନ୍ ପଚାରିଲା, ଶିକ୍ଷକ ସେ ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି, ତେଣୁ ସେ କ'ଣ କରିବେ? Say that he will answer after consultation, ତାକୁ କହିବେ ଯେ ମୁଁ ପରାମର୍ଶ ନେଇସାରିଲା ପରେ ତୁମକୁ ଆନ୍ସର୍ ଦେବି। ରିବୁକ୍ ଦ ପ୍ୟୁପିଲ୍, ପିଲାଟାକୁ ଗାଳି ଦେବେ, ହେବ ନାହିଁ। Say that the question is wrong, କହିବେ କ'ଣ ନା ପ୍ରଶ୍ନଟା ଭୁଲ ଅଛି। Feel shy of his ignorance, ଯେହେତୁ ସେ ଜାଣିନାହାନ୍ତି ନିଜକୁ ଲଜ୍ଜା ଅନୁଭବ କରିବେ। ଏ ତିନିଟା ହେବ ନାହିଁ। ତ ଆର କରେକ୍ଟ ଆନ୍ସର୍ ଆପଣଙ୍କର ହେବ କ'ଣ ନା ଅପସନ୍ ନମ୍ବର ଏ, ସେ ପିଲାକୁ କହିବେ କ'ଣ ନା ମୁଁ କନସଲଟେସନ୍ କରିସାରିଲା ପରେ ତୁମକୁ ଉତ୍ତର ଦେବି। ତାପରେ କ୍ୱେଶ୍ଚନ୍ ହେଇଛି କ'ଣ, effective communication take place when teacher, effective communication କେତେବେଳେ ହୋଇଥାଏ? ଯେତେବେଳେ is teacher is authoritarian, involves students in teaching learning process, uses modern communication technology, ensures students are passive. ଠିକ୍ ଅଛି, ତ ଇଫେକ୍ଟିଭ୍ କମ୍ୟୁନିକେସନ୍ ଯେଉଁ ହେବ ନା କେତେବେଳେ ହେବ? ଯେତେବେଳେ ଲର୍ଣ୍ଣିଂ ପ୍ରୋସେସ୍ରେ ବୋଥ୍ ଟିଚର୍ ହେଲେ କି ଆଣ୍ଡ ଷ୍ଟୁଡେଣ୍ଟ କ'ଣ କରିବେ ନା ଇନଭଲ୍ଭ ହେବେ। ତାର କରେକ୍ଟ ଆନ୍ସର୍ ଆପଣଙ୍କର ରହୁଛି କ'ଣ ନା ଅପସନ୍ ନମ୍ବର ବି ରହୁଛି। ତାପରେ କ୍ୱେଶ୍ଚନ୍ କହିଛି କ'ଣ, students should prefer those teachers, ପିଲାମାନେ ସେହି ଶିକ୍ଷକଙ୍କୁ ହିଁ ପ୍ରିଫର୍ କରନ୍ତି ଯିଏକି dictate note in the class, କ୍ଲାସରୁମ୍ରେ note dictation କରେ, ଅର୍ଥାତ୍ ଯେଉଁ ଶ୍ରୁତ ଲେଖନ ଥିଲାନି କି ତାହା ସେୟା କରେ। Next, give important question before examination, can clarify their difficulties related to subject matter, are themselves disciplined. ତାର କରେକ୍ଟ ଆନ୍ସର୍ ଆପଣଙ୍କର ରହୁଛି କ'ଣ ନା ପିଲାମାନେ ସେହି ଶିକ୍ଷକଙ୍କୁ ପ୍ରିଫର୍ କରନ୍ତି ଯିଏକି କ'ଣ ନା ତାଙ୍କର ଯେଉଁ ପ୍ରୋବ୍ଲେମ୍ ଥିବ, ଡିଫିକଲ୍ଟି ଗୁଡ଼ା କ'ଣ କ୍ଲାରିଫାଏ କରିବେ ସବୁ ଯେଉଁ ଯାହା ବି ରହୁଛି। ହେଲା, ତାର କରେକ୍ଟ ଆନ୍ସର୍ ଆପଣଙ୍କର କ'ଣ ହେବ ନା ଅପସନ୍ ନମ୍ବର ସି। ତାପରେ କ୍ୱେଶ୍ଚନ୍ ଦେଇଛି, a teacher uses audio visual material, teacher use କରନ୍ତି audio visual material during teaching learning process to କ'ଣ ନା enhance concentration and learning in students, ପିଲାମାନଙ୍କ ମଧ୍ୟରେ କନସେନ୍ଟ୍ରେସନ୍ ଆଉ ଲର୍ଣ୍ଣିଂକୁ ବୃଦ୍ଧି କରିବା ପାଇଁ। Reduce the burden of teacher, ଶିକ୍ଷକଙ୍କର ବର୍ଡ଼ନକୁ କମାଇବା ପାଇଁ, ଏଟା ହେବ ନାହିଁ। ଇନକ୍ରିଜ୍ ୟୁଜ୍ ଅଫ୍ ଟେକ୍ନୋଲୋଜି ତ ହେବ ନାହିଁ। ଅଲ୍ ଅଫ୍ the ତାହେଲେ ହେବନି। ତାର କରେକ୍ଟ ଆନ୍ସର୍ ଆପଣଙ୍କର ରହୁଛି କ'ଣ ନା ଅପସନ୍ ନମ୍ବର ଏ ହେଉଛି କ'ଣ ନା enhance concentration and learning in students. ତାପର କ୍ୱେଶ୍ଚନ୍ ରହିଛି ଦେଖିବା, a student is coming late every day for the last one week, ଗତ ଗୋଟେ ସପ୍ତାହ ହେଲା ପିଲାଟି କ'ଣ କରୁଛି ନା ଲେଟ୍ରେ ବିଦ୍ୟାଳୟକୁ ଆସୁଛି, ତେଣୁ ତୁମେ କ'ଣ କରିବ? Call his parents and complain, ତାଙ୍କର ପ୍ୟାରେଣ୍ଟସ୍କୁ ଡାକିବ ଏବଂ କମ୍ପ୍ଲେନ୍ କରିବ, ହେବ ନାହିଁ। Won't allow a student coming late in the class, ପିଲାକୁ ଏଲାଉ କରିବନି, ଯେହେତୁ ସେ ଲେଟ୍ ଆସୁଛି ପିଲାକୁ ଏଲାଉ କରିବନି କ୍ଲାସ୍ ରୁମ୍କୁ ଏଣ୍ଟ୍ରି କରିବାକୁ, ଏହା ହେବ ନାହିଁ। ପନିସ୍ ହିମ୍ ଅର୍ ହାର, ତାକୁ ପନିସମେଣ୍ଟ ଦିଆଯିବ ନାହିଁ। Talk and try to understand the reason for coming late, ଏଇଟା ହେଇପାରିବ। ସେ ପିଲା ସହ କଥାବାର୍ତ୍ତା ହେବେ ଆଉ ତା କାରଣ ବୁଝିବେ ଯେ କାହିଁକି ପିଲାଟି ଲେଟ୍ କରିକି ବିଦ୍ୟାଳୟକୁ ଆସୁଛି। ଠିକ୍ ଅଛି, ତାର କରେକ୍ଟ ଆନ୍ସର୍ ଆପଣଙ୍କର ହେବ କ'ଣ ନା ଅପସନ୍ ନମ୍ବର ଡି। ତାପର କ୍ୱେଶ୍ଚନ୍ ଦେଇଛି, which of the following practices Will best prevent the spread of illness such as the common cold? Which of the following practices will best prevent the spread of illness such the common cold? କ'ଣ ନା ଅପସନ୍ ଏ କହିଛି କ'ଣ ନା telling students not to share food with their classmates। ପିଲାମାନଙ୍କୁ କହିବ ଯେ ତୁମେ ତୁମର ଟିଫିନ୍ ସେୟାର କର ନାହିଁ, ଏଟା ଗଲତ ହେବ। Giving students handkerchief to keep them clean, ଏଟା ହେବ ନାହିଁ। Providing students a specific area in the classroom for storing their personal things, ଏହା ମଧ୍ୟ ହେବ ନାହିଁ। ପିଲାମାନଙ୍କୁ କ'ଣ କରାଯିବ? ସ୍ପେସିଫିକ୍ ଏରିଆ ଦିଆଯିବ କ୍ଲାସରୁମ୍ରେ, ଯେଉଁଠି ତାଙ୍କର କ'ଣ ନିଜର ପର୍ସନାଲ୍ ଜିନିଷକୁ ରଖିବେ। ତ ହେବ ନାହିଁ, କାରଣ କ୍ୱେଶ୍ଚନ୍ କ'ଣ କହିଛି? କ୍ୱେଶ୍ଚନ୍ କହିଛି କ'ଣ? ପ୍ରିଭେଣ୍ଟିଭ୍ ମେଜର୍ ଆମେ କ'ଣ ନେଇପାରିବା ଇଲନେସ୍ ହେଲା। ମନେ କରନ୍ତୁ ଥଣ୍ଡା ହେଇଛି ପିଲାମାନଙ୍କୁ, ଏକ୍ଜାମ୍ପଲ୍ ଦେଇଛି, ହେଲେ ମନେକର ଥଣ୍ଡା ହେଇଛି ପିଲାମାନଙ୍କୁ, ତ ଆମେ ପ୍ରିଭେଣ୍ଟିଭ୍ ମେଜର୍ କିପରି ନେଇପାରିବା ସେଇଟା କୁହାହେଇଛି। Having students wash their hands properly on a regular basis throughout the day, ଏଇଟା ହେବ। ହେଲେ କି ପିଲାମାନଙ୍କୁ କ'ଣ କହିବା? ନିଜର ହାତକୁ, ହ୍ୟାଣ୍ଡକୁ ହେଲେ ପ୍ରପରଲି କ'ଣ କର, ୱାଶ୍ କର ରେଗୁଲାର ବେସିସ୍ରେ, ହେଲେ କି ଦିନରେ ଦିନ ସାରା। ଠିକ୍ ଅଛି। ତ ନେକ୍ସଟ ଆର କରେକ୍ଟ ଆନ୍ସର୍ ଆପଣଙ୍କର ହେଉଛି କ'ଣ ନା ଅପସନ୍ ନମ୍ବର ଡି ହେଉଛି। ଠିକ୍ ଅଛି। ତାପରେ ଦେଇଛି କ'ଣ? A democratic society is one which, democratic ସୋସାଇଟିଟା କ'ଣ ନା follows the principles of equality, freedom, fraternity and justice. Next କହିଛି କ'ଣ? Respect the enlightened individuals, believes in equal educational opportunity to all. ଦେଖନ୍ତୁ, ତ ଏଇ ଯେଉଁ ଆମେ ଯାହା ବି ପଢ଼ିଲେ, ଆଉ ଗୋଟେ କରୁଛୁ option number D, all of the above. ତ ଆର ଯଦି କରେକ୍ଟ ଆନ୍ସର୍ ଆପଣଙ୍କର କ'ଣ ହେବ? ଡେମୋକ୍ରାଟିକ୍ ସୋସାଇଟିରେ କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଫଲୋଜ୍ ଦ ପ୍ରିନ୍ସିପଲ୍ସ। ଡେମୋକ୍ରାଟିକ୍ ସୋସାଇଟିରେ କ'ଣ ସମସ୍ତେ ଇକ୍ୱାଲିଟି, ସମାନତା ଥାଆନ୍ତି, ହେଲେ ସ୍ୱାଧୀନତା ରହିଥାଏ, ହେଲେ ଫ୍ରାଟର୍ନିଟି ମାନେ ବନ୍ଧୁତ୍ୱ ଭାବ ରହିଥାଏ, ହେଲେ କି ତ ଜଷ୍ଟିସ୍, ନ୍ୟାୟ ଥାଏ, ନୁହେଁ କି? ତ ଡେମୋକ୍ରାଟିକ୍ ସୋସାଇଟିରେ ଆପଣଙ୍କର କରେକ୍ଟ ଆନ୍ସର୍ ଯଦି ହେବ କେଉଁଟା କହିଛି ନା ଅପସନ୍ ନମ୍ବର ଏ। ତାପରେ କ୍ୱେଶ୍ଚନ୍ ଦେଇଛି କ'ଣ? Which of the following is not learned? କେଉଁଟା ଲର୍ନ କରାଯାଏ ନାହିଁ? ଆଟିଟ୍ୟୁଡ଼କୁ ଲର୍ନ କରାଯାଏ, ଇଣ୍ଟରେଷ୍ଟକୁ ଲର୍ନ କରାଯାଏ, ହାବିଟ୍ ମଧ୍ୟ ଲର୍ନ ହୁଏ, କିନ୍ତୁ ଏଇ ଯେଉଁ ରିଫ୍ଲେକ୍ସେସ୍ଟା ଅଟୋମେଟିକ୍ କ'ଣ ହୋଇଥାଏ? ପିଲାମାନଙ୍କ ପାଖରେ ଅଟୋମେଟିକ୍ ଆସିଥାଏ, ହେଲେ କି ରିଫ୍ଲେକ୍ସେସ୍କୁ ଲର୍ନ କେବେ କରାଯାଏନି। ଠିକ୍ ଅଛି। ମାନେ ଅଟୋମେଟିକ୍ ତା ବିହେଭିଅର୍ ଯେଉଁଟା ପିଲାମାନଙ୍କର ଅଟୋମେଟିକ୍ ହେଇକି ଥାଏ ତା ଭିତରେ, ହେଲେ କି ସେଇଟା ରିଫ୍ଲେକ୍ସେସ୍ ହୋଇଥାଏ। ତାର କରେକ୍ଟ ଆନ୍ସର୍ ଆପଣ ରହୁଛି କ'ଣ ନା ଅପସନ୍ ନମ୍ବର ବି ହେବ। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ଦେଇଛି କ'ଣ? ଦ ପ୍ରୋଗ୍ରାମ ଉଡ଼ାନ, ହେଲେ କି ଉଡ଼ାନ ଯେଉଁ ପ୍ରୋଗ୍ରାମ ହୋଇଥିଲା of the Government of India focuses on, ଯେଉଁ ଉଡ଼ାନ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ଯେଉଁ ଗୋଟେ ଯେଉଁ ପ୍ରୋଗ୍ରାମ ହେଇଥିଲା ଉଡ଼ାନ, ଫୋକସ୍ କରାଯାଇଥିଲା ଆମର ଗାର୍ଲ ଚାଇଲ୍ଡମାନଙ୍କ ଉପରେ, ହେଲେ କି କାହା ଉପରେ? କେବଳ ଗାର୍ଲ ଷ୍ଟୁଡେଣ୍ଟସ୍ମାନଙ୍କ ଉପରେ ହିଁ ଫୋକସ୍ କରାଯାଇଥିଲା। ଯେଉଁ ଗାର୍ଲ ଷ୍ଟୁଡେଣ୍ଟମାନଙ୍କୁ କ'ଣ ସବୁ ପ୍ରକାର ରିସୋର୍ସେସ୍ ଦିଆଯିବ ସେମାନଙ୍କର କ'ଣ ଏଜୁକେସନ୍କୁ ଆହୁରି କିପରି ଇମ୍ପ୍ରୁଭ୍ କରିବା ପାଇଁ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? Which of the following is a part of programme Padhe Bharat Badhe Bharat? ପଢ଼େ ଭାରତ ବଢ଼େ ଭାରତ ଯେଉଁ ପ୍ରୋଗ୍ରାମଟା ଥିଲା, ସେଇ ଯେଉଁ ପ୍ରୋଗ୍ରାମଟା ଆପଣଙ୍କର ଲାଙ୍ଗୁଏଜ୍ ଉପରେ ଆଉ ମ୍ୟାଥମେଟିକ୍ସ ଉପରେ, ହେଲା କି ଏଇ ଦୁଇଟା ଉପରେ ଫୋକସ୍ କରୁଥିଲା। ଯଦି ଆମେ ଲକ୍ଷ୍ୟ କରିବା, ଦେଖନ୍ତୁ ଏଠି ସାଇନ୍ସ ଅଛି, ମ୍ୟାଥମେଟିକ୍ସ ଅଛି, ଆଟେଣ୍ଡାନ୍ସ, ନ୍ୟୁଟ୍ରିସନ୍ ଅଛି। ମୁଁ କହିଥିଲି, କହିବାର ଉଦ୍ଦେଶ୍ୟ ହେଉଛି କ'ଣ ନା ଏଇ ଯେଉଁ ପଢ଼େ ଭାରତ ବଢ଼େ ଭାରତ ଲାଙ୍ଗୁଏଜ୍ ଆଣ୍ଡ ମ୍ୟାଥମେଟିକ୍ସ ଦୁଇଟା ଉପରେ ଫୋକସ୍ କରିଥିଲା, କିନ୍ତୁ ଲାଙ୍ଗୁଏଜ୍ ଦେଇନି, କେବଳ ମ୍ୟାଥମେଟିକ୍ସ ଏଠି ଦେଇଛି। ତାର କରେକ୍ଟ ଆନ୍ସର୍ ଆପଣଙ୍କର କ'ଣ ହେବ ନା ଅପସନ୍ ନମ୍ବର ବି ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, when there is a fight among students, ଯଦି ପିଲାମାନଙ୍କ ମଧ୍ୟରେ ଫାଇଟ୍ ହେଲା, ତେଣୁ ଗୁଡ୍ ଟିଚର୍, ଜଣେ ଉତ୍ତମ ଶିକ୍ଷକ କ'ଣ କରିବ ନା ସ୍ନବ୍ସ ଦ ଷ୍ଟୁଡେଣ୍ଟସ୍ ରିଉଡଲି, ପିଲାମାନଙ୍କୁ ଗାଳି ଦେବେ ନା ହେବ ନାହିଁ। ଏନକରେଜ୍ there fight, ତାଙ୍କ ଫାଇଟ୍କୁ ଆହୁରି ଏନକରେଜ୍ କରିବେ, ଏଇଟା ତ ଜମାରୁ ହେବ ନାହିଁ। Listen to their problems carefully and involve them jointly. ଠିକ୍ ଅଛି। ପିଲାମାନଙ୍କର ପ୍ରୋବ୍ଲେମକୁ କେୟାରଫୁଲି ଶୁଣିବେ, ହେଲେ ସମାଧାନ କିପରି କରିବେ ସେଟା ମଧ୍ୟ ଲକ୍ଷ୍ୟ କରିବେ। Listen to the favourite students point only, ତାଙ୍କର ଯିଏ ଫେଭରେଟ୍ ଷ୍ଟୁଡେଣ୍ଟ ଥିବ ତାରି ପଏଣ୍ଟକୁ ହିଁ ସେ ଶୁଣିବେ। ତ ଏଇଟା ହେବ ନାହିଁ, ଅପସନ୍ ନମ୍ବର ଡି ହେବନି। ତାର କରେକ୍ଟ ଆନ୍ସର୍ ଆପଣଙ୍କର ରହୁଛି କ'ଣ ନା ଅପସନ୍ ନମ୍ବର ସି। କ'ଣ? Listen to their problems carefully. ପିଲାମାନଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି ଯେ କାହିଁକି ସେମାନେ ଫାଇଟ୍ କଲେ, ସେ ପ୍ରୋବ୍ଲେମକୁ ଶୁଣିବେ ଏବଂ ତାହାକୁ କିପରି ସମାଧାନ କରିହେବ ସେ ଦିଗକୁ ଦୃଷ୍ଟି ଦେବେ। ତାପରେ କ୍ୱେଶ୍ଚନ୍ କହିଛି କ'ଣ ନା Kavaratti is the capital of. ଦେଖନ୍ତୁ, କାଭାରାତି ହେଉଛି ଆପଣଙ୍କର ଲାକ୍ଷାଦ୍ୱୀପର ରାଜଧାନୀ, ହେଲେ କି ଅପସନ୍ ସି ଦେଇଛି ଲାକ୍ଷାଦ୍ୱୀପ। ଆଣ୍ଡାମାନ ନିକୋବର ରାଜଧାନୀ ହେଉଛି ପୋର୍ଟ ବ୍ଲେୟାର, ଅରୁଣାଚଳ ପ୍ରଦେଶ ଇଟାନଗର। ତ ଯଦି କାଭାରାତି କଥା ଏଠି କହିଛି, ତାର କରେକ୍ଟ ଆନ୍ସର୍ ଆପଣଙ୍କର କ'ଣ ହେବ ନା ଲାକ୍ଷାଦ୍ୱୀପ। ଠିକ୍ ଅଛି, ଲାକ୍ଷାଦ୍ୱୀପ୍ସ। ତାପରେ mid day meal is provided to children studying in, ମିଡ୍ ଡେ ମିଲ୍ ଯେଉଁ ଦିଆଯାଇଥାଏ ପିଲାମାନଙ୍କୁ, MDM, ଯେଉଁଟା ଆମର କ'ଣ କୁହାଯାଏ ନା MDM ଯେଉଁ ପିଲାମାନଙ୍କୁ ଦିଆଯାଇଥାଏ, ହେଲେ କି କେଉଁ ସ୍କୁଲର ପିଲାମାନଙ୍କୁ ଦିଆଯାଇଥାଏ? Elementary school, primary school, upper primary school, belonging to disadvantages section of the society. ଦେଖନ୍ତୁ, MDM ଦିଆଯାଇଥାଏ ଆପଣଙ୍କର ବୋଥ୍ ପ୍ରାଇମେରୀ ସ୍କୁଲକୁ ଆଣ୍ଡ ଅପର ପ୍ରାଇମେରୀ ସ୍କୁଲ। କିନ୍ତୁ ପ୍ରାଇମେରୀ, ଅପର ପ୍ରାଇମେରୀ ମିଶିକି ହେଉଛନ୍ତି ଏଲିମେଣ୍ଟାରୀ ସ୍କୁଲ। ହେଲେ କି ଏଲିମେଣ୍ଟାରୀ ସ୍କୁଲ କ'ଣ କି primary school plus upper primary school, ତ ଉଭୟଙ୍କୁ ଦିଆଯାଇଥାଏ। ତାର କରେକ୍ଟ ଆନ୍ସର୍ ଆପଣଙ୍କର କ'ଣ ହେବ? କାହିଁକିନା ଦୁଇଟା ମିଶିକି ହେଉଛି ଏଲିମେଣ୍ଟାରୀ ସ୍କୁଲ। ତ କରେକ୍ଟ ଆନ୍ସର୍ ଆପଣଙ୍କର କ'ଣ ହେବ? Option number A, elementary schools. ଠିକ୍ ଅଛି। ତ ଏ ଥିଲା ଆମର କ'ଣ ଥିଲା, ଯେଉଁ କୋଶ୍ଚେନ୍ ଥିଲା, ଯେଉଁଟା ଆମେ ଡିସ୍କସନ୍ କରିଦେଲେ। ହେଲା, ଯଦି କିଛି ଡାଉଟ୍ ଥିବ, ଦେନ୍ ଆପଣମାନେ ମଧ୍ୟ କମେଣ୍ଟ ସେକ୍ସନ୍ ଲେଖିପାରିବେ। ହେଲା, ଆ ପରେ ପରେ, କାରଣ ଦେଖନ୍ତୁ, ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ ଡିସ୍କସନ୍ କରିସାରିଲା ପରେ ମୁଁ ଭାବୁଛି ରିଜନାଲ୍ ବିଏଡ଼୍ର ପ୍ରାୟତଃ ମୁଁ ଆଉ କ୍ଲାସ୍ କରିପାରିବିନି, କାରଣ 2016 ମସିହା କୋଶ୍ଚେନ୍ ଅଛି, 17 ମସିହା, 18 ମସିହା କୋଶ୍ଚେନ୍ ମଧ୍ୟ ଡିସ୍କସନ୍ କରିଦିଆଯିବ। ହେଲା କି? ତ ଆଗ କହିଦେଉଛି, ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ ଡିସ୍କସନ୍ କରି ଦିଆ ସାରିଲା ପରେ ଯଦି ଆପଣମାନେ ଚାହୁଁଥିବେ ରିଜନାଲ୍ ବିଏଡ଼୍ର କ୍ଲାସ୍ କରିବା ପାଇଁ, ଦେନ୍ ମୁଁ କରିବି, କାରଣ OSSTET ଆସିସାରିଲାଣି, ମୁଁ OSSTET ଉପରେ କ୍ଲାସ୍ କରିବାକୁ ଫୋକସ୍ କରୁଛି। ଠିକ୍ ଅଛି। ଯଦି କିଛି ଡାଉଟ୍ ଥିବ, ଦେନ୍ ଆପଣମାନେ କମେଣ୍ଟ ସେକ୍ସନ୍ ଲେଖିପାରିବେ। Okay, take care.